ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ତାଳି ଥାଳି ମାରି ସଜାଗ ହେଲେ ଦେଶ ଜନତା। ସାରା ଦେଶ ଜନତା କର୍ଫ୍ୟୁକୁ ସଫଳ କରିବା ପରେ 5ଟା ସମୟରେ ଘରୁ ବାହାରକୁ ଆସି ତାଳି, ଥାଳି, ମୃଦଙ୍ଗ ଓ ଶଙ୍ଖ ଧ୍ବନି ଶବ୍ଦରେ ଭାରତବାସୀ ସଜାଗ ଥିବାର ଦୃଶ୍ୟ ଗାଁ ଠାରୁ ସହର ପର୍ଯ୍ୟନ୍ତ ଆଜି ଦେଖିବାକୁ ମିଳିଛି, ଯାହାକି ଦେଶ ପାଇଁ ଏକ ସାଥିରେ ସଜାଗ ରହିବାର ଉଦାହରଣ। ଦେଶରୁ କରୋନା ହଟାଇବା ଏକ ପ୍ରୟାସ। ତାଳି, ଥାଳି, ଶଙ୍ଖ, ମୃଦଙ୍ଗ ମାରିବା ସମୟରେ ଲୋକଙ୍କ ମୁହଁରେ ଏକ ବିଜୟର ପ୍ରାକୃତିକ ହସ ଏବଂ ଖୁସି ଦେଖିବାର ଦୃଶ୍ୟ ଅତି ମନୋରମ ଲାଗୁଥିଲା। ଏଥିପାଇଁ ସମଗ୍ର ଦେଶ ଆଜି ଭାରତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ଏବଂ ଓଡ଼ିଶା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଶ ତଥା ରାଜ୍ୟର ଜନସାଧାରଣ ସ୍ୱାଗତ ଜଣାଇଛନ୍ତି। ଏହା ଦେଶ ପାଇଁ ଏକ ଖୁସିର ବିଷୟ ବୋଲି ଜଣାପଡ଼ିଛି, ଯାହାକି ପ୍ରତ୍ୟେକ ଦୃଶ୍ୟରେ ପରିଲକ୍ଷିତ ହୋଇଛି ଏବଂ ଦୃଶ୍ୟ ଗୁଡ଼ିକରେ ଝଲସି ଉଠିଛି।
ଆମର ଟିକେ ଦେଖେଇଦବା। କାଇଁ ଆମର ବଜ ବଜ କାକ ସାଇଡ।